ପ୍ଲାନିଂ କ'ଣ କରିବି, ମୋତେ କେଉଁ ବେସ୍ରେ କାମ କରିବାର ଅଛି, କ'ଣ କ'ଣ କାମ କରିବାର ଅଛି, ସେଠି ରଖ, ସେଠି ସେଠି, ଆଉ ଥାକ ଉପରେ। ଆଉ ସେ କାମର ଆଗକୁ ରିଜଲ୍ଟ କ'ଣ ହେବ। ଦେଖ, ଦୁନିଆରେ ସେଇମାନେ ହିଁ ମାଡ଼ ଖାଆନ୍ତି ଯେଉଁମାନଙ୍କୁ ପରିଣାମ ଜଣା ନାହିଁ। ଯଦି ଜଣକୁ ପରିଣାମ ଜଣା ଅଛି ଯେ କ'ଣ କ'ଣ ପରିଣାମ ହେଇପାରେ, ତାହେଲେ ସେ ସେ ଭୁଲ ଗୁଡ଼ାକ କରିବ ନାହିଁ। କିନ୍ତୁ ଯଦି ଜଣକୁ ପରିଣାମ ଜଣା ନାହିଁ, ତାହେଲେ ସେ ସେମ୍ ସେମ୍ ଭୁଲ ସେ କରି କରି ଚାଲିବ। ମଣିଷ କେତେ ପ୍ରକାର ଭୁଲ କରେ? ଗୋଟେ ମଣିଷର ଭୁଲ ସଂଖ୍ୟା କେତେ ତାର ଜୀବନ କାଳ ଭିତରେ? ଧରାଯାଉ ଜଣେ 120 ବର୍ଷ ବଞ୍ଚୁଛି, ଜୀବେ ଶରଦମ ଶତମ ବିଂଶୋତ୍ତରୀ ମହାଦଶା, 120 ବର୍ଷର ଜୀବନରେ ସେ କେତେ ପ୍ରକାର ଭୁଲ କେତେ ଥର କରେ? ତିନି ପ୍ରକାର ଲୋକ ଅଛନ୍। ଗୋଟେ ହେଲା ମହାପଣ୍ଡିତ, ବିଜ୍ଞ, ପ୍ରଚଣ୍ଡ ପଣ୍ଡିତ। 100% ଇଣ୍ଟଲେକ୍ଟ ତ କେହି ୟୁଜ୍ କରିପାରି ନାହିଁ, କିନ୍ତୁ ଯେତିକି ବି କଲେ ସେ ଗୋଟେ ହେଲା ଏକ ନମ୍ବର ପଣ୍ଡିତ, ଗୋଟେ ହେଲା ଦୁଇ ନମ୍ବର ପଣ୍ଡିତ, ଗୋଟେ ହେଲା ତିନି ନମ୍ବର ପଣ୍ଡିତ। ଚାରି ନମ୍ବର, ପାଞ୍ଚ ନମ୍ବର ଗୁଡ଼ାକ ମୂର୍ଖ, ଗଜମୂର୍ଖ, ମହାମୂର୍ଖ, ରାଜମୂର୍ଖରେ ଆସନ୍ତି, ଯାହାର ଜାତକରେ ବୁଧ ଡ୍ୟାମେଜ୍ ହେଇଯାଇଛି, କମ୍ବଷ୍ଟ ଅଛି, ଇତ୍ୟାଦି ଇତ୍ୟାଦି। ତ ଯିଏ ସବୁଠୁ ବିଜ୍ଞ, ଏକ ନମ୍ବର ପଣ୍ଡିତ ଯାହାକୁ ଆମେ ଗଣାଯିବ, ଯେଉଁମାନେ ସମାଜରେ ଗୁରୁତୁଲ୍ୟ ବ୍ୟକ୍ତି, ଆଧ୍ୟାତ୍ମିକ ବ୍ୟକ୍ତି, ତ ସେମିତି ଗୋଟେ ଲୋକର ତାକୁ ଯଦି ଆମେ ତାକୁ ତର୍ଜମା କରିବା, ତାହେଲେ ମାନେ ଏକ ନମ୍ବରକୁ ଯଦି ଧରବା, ଗୋଟେ ପ୍ରକାର ଭୁଲ 50 ବର୍ଷ, 100 ବର୍ଷ ଧରିକି ରିପିଟ୍ କରି ଚାଲେ। They just not correct themself. ଆଉ ଯେଉଁଦିନ ସେ ମଣିଷଟା ଜାଣିଦେବ ଯେ ଏଇଟା ମୋର ଭୁଲ ଅଟେ ଆଉ ଏ ଭୁଲଟା ମୋତେ ବାରମ୍ବାର କରିବା ଉଚିତ ନୁହଁ, ସେଦିନ ସିଏ ମଣିଷ ହେଇକି ରହିବ ନାହିଁ। ସିଏ ଦେବ ମାନବ ସେ ମହାମାନବ ବନିଯାଏଗା। ତ ସେକେଣ୍ଡ ବାଲା ଲୋକ ବି ସେଇ, ସିଏ ବି ସେଇଭଳିଆ ଦୁଇ ପ୍ରକାର ଭୁଲ କରେ ଆଉ ଜୀବନ ସାରା କରି କରି ଚାଲିଥାଏ। ଥାର୍ଡ଼ ବାଲା ପଣ୍ଡିତ ତିନି ପ୍ରକାର ଭୁଲ କରେ ଆଉ ଜୀବନ ସାରା କରିଥାଏ। ଚୌଥା ନମ୍ବର ଭୁଲ ଆଉ କିଛି ନଥାଏ। ଆଉ ମହାମୂର୍ଖ, ଗଣ୍ଡମୂର୍ଖ, ଗଜମୂର୍ଖ ମାନେ ତିନି ପ୍ରକାର ହିଁ ଭୁଲ କରି କରି ଚାଲିଥାଏ। ସମାନ ଭୁଲ, ଅଲଗା ଅଲଗା ନାମ, ଅଲଗା ଅଲଗା ରୂପ, ଅଲଗା ଅଲଗା ମାନେ କଣ୍ଡିସନରେ ମିଷ୍ଟେକ୍ ଗୁଡ଼ାକ ଭିନ୍ନ ଭିନ୍ନ ହୁଏ, କିନ୍ତୁ ମିଷ୍ଟେକ୍ is only one. ଆଉ ସେଇ ଯେଉଁ ଭୁଲଟା ଆମର ଜୀବନରେ ହୁଏ, ଆମେ ପ୍ରତି 30 ବର୍ଷରେ ଥରେ ରିପିଟ୍ କରୁ। ଶନି ଯେତେବେଳେ ଗୋଟେ ରାଉଣ୍ଡ ବୁଲିକି ଆସିବ 12ଟା ଘରକୁ, 30 ବର୍ଷ ଲାଗେ। 30 ବର୍ଷ ପରେ ଦେଖିବ ଲୋକ ସେମ୍ ଭୁଲ କରୁଥିବ। ଧରାଯାଉ ଆଜି ତୁମର ଲଭରା ଲଭରି 12 ବର୍ଷ ଛାଡ଼ିକି ତୁମକୁ ପଳେଇଛି। 12 ବର୍ଷ ପରେ ତୁମେ ଦେଖିବ ଯେ ସେ 12 ବର୍ଷ ପରେ ତାର ଫେର ହୋସ ଆସିବ ଆଉ ଫେର ଆସିକି ନାକ ରଗଡ଼ୁଥିବ। ହଁ, 12 ବର୍ଷ ପରେ ଫେର ଆସିକି ନାକ ରଗଡ଼ୁଥିବ। ମିନ୍ସ ସେମ୍ ମିଷ୍ଟେକ୍, 12 ବର୍ଷ ପରେ ହୋସ ଆସିଲା, ଫେର ଆଉ ଥରେ 12 ବର୍ଷରେ କରିବ। କାହିଁକି 12 ବର୍ଷ? 12ରୁ 13 ବର୍ଷ ହେଉଛି ଗୁରୁ ବୃହସ୍ପତିର ଗୋଟେ ରୋଟେସନ୍। 30 ବର୍ଷରେ ଶନି ବୁଲେ, 12 ବର୍ଷରେ, 12ରୁ 13 ବର୍ଷରେ ଗୁରୁ ବୃହସ୍ପତି ବୁଲେ। ତ 12 ବର୍ଷକୁ ଯୁଗାର୍ଦ୍ଧ ଯୁଗ ବୋଲି କିଏ କିଏ ଲୋକ କହନ୍ତି। ହେଲେ ଯେତେବେଳେ ଗୁରୁ ବୃହସ୍ପତି ଭଲ ଜ୍ଞାନ ଦେଇକି ଗଲା, ପାପ ଗ୍ରହ ମାନେ ଖରାପ ଜ୍ଞାନ ଦେଇକି ପଳେଇଲେ, ତାର ମୁଣ୍ଡରେ ପଶେଇଦେଲେ। ଏବେ ଯେମିତି ମେଷ ରାଶି, ମେଷ ରାଶିରେ ଗୁରୁ ବୃହସ୍ପତି ଆଉ ରାହୁ ବସିଛନ୍ତି। ହଁ, କହୁଛି, ମେଷ ରାଶିରେ ଗୁରୁ ବୃହସ୍ପତି ଆଉ ରାହୁ ବସିଛନ୍ତି, ହେଲା। ତ ମେଷ ରାଶିରେ ଯେତେ ଦିନ ଯାଏ ରାହୁ ବସିଛି, ତବ ତ ଗୁରୁ ଚାଣ୍ଡାଳ ଅଛି, ସେ ଠିକ୍ ଅଛି, ସବୁ ଉଲ୍ଟା ସିଧା କାମ କରିବ। ଯେତେବେଳେ ରାହୁ ଛାଡ଼ିକି ପଳେଇଯିବ ଆଉ ଖାଲି ଗୁରୁ ବସିବ ଏପ୍ରିଲ 2024 ଯାଏ, ଦେଖ ମେଷ ରାଶି ବାଲାଙ୍କର ବୁଦ୍ଧି ସୁଧୁରି ଯାଇଥିବ। କହିବେ ଆମେ ଦାରୁ ମଦ ନାଇଁ ପିଉ, ମାଛ ମାଂସ ଅଣ୍ଡା ନାଇଁ ଖାଉଁ, ଆମେ ବାମଣ ହମୁ, ଭଲ ହମୁ। ଯାହିଁ ଗୁରୁ ଛାଡ଼ିକି ପଳେଇଲା ମେଷ ରାଶିକୁ, ସେତେବେଳେ ଫେର ଯଥା ପୂର୍ବମ ତଥା ପରମ। ଆଚ୍ଛା, ମେଷ ରାଶିରେ ଗୁରୁ ବୃହସ୍ପତି ବସିଛି। ଯେତେବେଳେ ଗୁରୁ ବୃହସ୍ପତି ମେଷ ରାଶିରେ ବସିକି ପାଞ୍ଚଟା ରାଶିକୁ ଦେଖୁ, ଏ ତିନିଟା ରାଶିକୁ ଦେଖୁଛି, ସିଂହ ରାଶିକୁ ଦେଖିବ, ତୁଳାକୁ ଦେଖିବ ଆଉ ଧନୁକୁ ଦେଖିବ, ଏ ତିନି ଜଣଙ୍କର ଭଲ ବୁଦ୍ଧି ଜାଗ୍ରତ ହେଇଯିବ। ଆଉ ଯେତେବେଳେ ଛାଡ଼ିକି ସେଠୁ ପଳେଇବ, ତାଙ୍କୁ ଦେଖି ନାଇଁ ପାରେ, ୟାଙ୍କର ଭିତରେ ଭଲ ବୁଦ୍ଧି ଜାଗ୍ରତ ହେବ ନାହିଁ। ସେତେବେଳକୁ ତାଙ୍କୁ ଆଉ ଯେଉଁ ପାପ ଗ୍ରହ ଦେଖୁଥିବ, ସେଇଭଳିଆ ମୁଣ୍ଡରେ ଭୂତ ପଶିଥିବ ତାଙ୍କର। ଶନି ଦେଖିବ ହେଲେ ଶନିର ବୁଦ୍ଧି ପଶାଇଦେବ, ବିଚ୍ଛେଦାତ୍ମକ ବୁଦ୍ଧି ପଶାଇଦେବ। ତାଙ୍କର ଭିତରେ କୂଟତା, କପଟତା ଆଉ ମତଲବୀ, ମତଲବ ଖୋର। ଏବେ କ'ଣ ହେଇଛି? ମେଷ ରାଶି ଆକାଶରେ ଗୁରୁଯୁକ୍ତ ରାହୁ, ତାକୁ କୁହାଯାଏ ଗୁରୁ ଚାଣ୍ଡାଲ। ବହୁତ ଭୟଙ୍କର ଦୋଷ ଅଟେ ଏଇଟା। ଯାହାର ଜାତକରେ ଥାଏ, ତାଙ୍କର ଜୀବନ ପସ୍ତ ହେଇଯାଏ, ମାନେ ନଥିଙ୍ଗ, ଯେଉଁ ଯାହା କରନ୍ତୁ ତାଙ୍କର ଜୀବନ ସ୍ୱାହା ହିଁ କୁହାଯିବ ଲାଷ୍ଟରେ। ମାନେ ଜ୍ଞାନ ହେଲା ଗୁରୁ, ଆଉ ଗୁରୁର ସର୍ବାଧିକ ଶୁଭ ଗ୍ରହ। ଆଉ ଯେତେବେଳେ ତାର ଉପରେ ରାହୁ ଭଳିଆ ପାପାତ୍ମକ, କ୍ରୂରାତ୍ମକ, ମାନେ ଯେଉଁ ସର୍ବାଧିକ ପାପ ଗ୍ରହ ଯେତେବେଳେ ରାହୁ ଗ୍ରାସ କରିଦେବ ଗୁରୁକୁ, 0-0 କନସାଇଟ୍ କରିଯିବ, ସେତେବେଳେ ଲୋକମାନଙ୍କର ଭିତରେ ବିଭିନ୍ନ ପ୍ରକାର ରୋଗ, ଦୁଃଖ, କଷ୍ଟ, ପୀଡ଼ା। ଆଉ କେମିତି ହେବ? ଆନେସ୍ଥେଟିକ୍। ଆନେସ୍ଥେଟିକ୍ ମାନେ କ'ଣ? ଯେମିତି ଜଣକୁ ଆନେସ୍ଥେସିଆ ଦେଇ ଦିଆଗଲା, ତାକୁ ପିଟ, ମାର, ଖେଞ୍ଚ, ଜଣାପଡ଼ିବ କି?
କୋଲାପ୍ସ ହେଇଯିବ।
କୋଲାପ୍ସ ହେଇଯିବ, ଜଣାପଡ଼ିବ ନାହିଁ।
ସେ ଆନେସ୍ଥେସିଆରେ ଥିବ। ତ ମେଷ ରାଶିର ପ୍ରୋବ୍ଲେମ୍ ସେଇଆ। ବର୍ତ୍ତମାନ ସମୟରେ ତାଙ୍କୁ ସବୁ ପ୍ରକାର ଦୁଃଖ କଷ୍ଟ ଅଛି, ଧନ ଅଭାବ ଅଛି, ମାନ ସମ୍ମାନ ହାନି ଅଛି, ମେଣ୍ଟାଲ ଟେନସନ୍ ଅଛି, ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭତ୍ତା, ଭୂତ, ସବୁ କିଛି, ଧୋକାବାଜିଠୁ ଆରମ୍ଭ କରିକି ତାଙ୍କର ଉପରେ ସବୁ ଚାଲିଛି। କିନ୍ତୁ ସେମାନେ ବୁଝିପାରିବେ ନାହିଁ ଯେ ତାଙ୍କର ସହିତ ପ୍ରୋବ୍ଲେମ୍ କ'ଣ ଚାଲିଛି। ପେନ୍ ହେଉଛି, କଷ୍ଟ ହେଉଛି, ବଟ୍ ସେମାନେ ଜାଣିପାରିବେ ନାହିଁ ଯେ ତାଙ୍କୁ କଷ୍ଟ ହେଉଛି। କାହିଁକିନା ସେଠି ଗୋଟେ ଆନେସ୍ଥେସିଆ ପ୍ଲାନେଟ୍ ଗୋଟେ ପଡ଼ିକି ରହିଛି। ସିଏ ଧୀରେ ଧୀରେ ତାର ପାୱାର ଘଟେଇ ଘଟେଇ ଚାଲିଛି। ଯେମିତି ଯେମିତି ଘଟେଇବ, ସେମିତି ସେମିତି ମେଷ ରାଶିବାଲାମାନଙ୍କର ବୁଦ୍ଧି ଜାଗ୍ରତ ହେବ। ତ ଏଇଟା ଗୋଟେ ବେସିକ୍ ଟ୍ରେଡ୍ ଅଟେ ଯେ ଯେତେବେଳେ କୌଣସି ଗୋଟେ ପାପ ଗ୍ରହ କୌଣସି ଗୋଟେ ରାଶି ଉପରେ ଯେତେବେଳେ ଚଳନ କରବ, ଗୋଚର କରବ, ଟ୍ରାନଜିଟ୍ କରବ, ସେତେବେଳେ ତାର ଏଫେକ୍ଟ ତାର ଉପରେ ଛାଡ଼ବ। ମେଷ ଲଗ୍ନ ଥିଲେ ଫିଜିକାଲ ଲେବୁଲରେ ଏଫେକ୍ଟ ହେବ, ମେଷ ରାଶି ଯଦି ଅଛି ମେଣ୍ଟାଲ ଲେବୁଲରେ ଏଫେକ୍ଟ ହେବ, ମାନସିକ ଭାବରେ ଭ୍ରମ ଦେବ, ଧୋକାବାଜି ହେବ। ଗୁରୁ ଚାଣ୍ଡାଳ, ଗୁରୁ ବି ଏଠି ଚାଣ୍ଡାଳ ଭଳିଆ କାମ କରିବ। ମାନେ ବ୍ରାହ୍ମଣମାନେ ବି ଏଠି ପୂଜା କରି ଯାଇଥିବେ, ସୁନା ଚୁରେଇକି ପକେଟରେ ଭାଗିଥିବେ। Maximum chances is there. ବ୍ରାହ୍ମଣ ବସିଥିବ, ତମେ ଭାବ ଯେ ବ୍ରାହ୍ମଣଟା ଗୁରୁଟା ଜୁହାର ଆଜ୍ଞା କହୁଥିବ, ବୁଝିହେଉଛି, ସେ ପଛଆଡ଼ୁ ପକେଟରୁ ମନି ପର୍ସ ବାହାର କରି ସାରିଥିବ। ଯେତେ ସବୁ ଗୁରୁର ଆସ୍ପେକ୍ଟରେ ଯେତେ ସବୁ ଜିନିଷ ଆସୁଛି, ସେମାନଙ୍କର ଦ୍ୱାରା ଧୋକା ହେବ। ଇଭିନ୍ ଗୁରୁମାନେ ମିଠା, ଗୁରୁମାନେ ଗନ୍ନେ କା ରସ, ତ ସେଟା ବି କାଲି ପର୍ଯ୍ୟନ୍ତ ତୁମର ପେଟ ଥଣ୍ଡା କରୁଥିଲା, କିନ୍ତୁ ଆକାଶରେ ଯେତେବେଳେ ସେ ଏନର୍ଜି ସେଠି ମିଳିବ, ସେ ପେଟ ଥଣ୍ଡା କରିବା ଜାଗାରେ ପେଟ ଗରମ କରିକି ଡାଇବେଟିସ୍ କରେଇଦେବ, ବ୍ରିଦିଂ ଡିଜର୍ଡର କରାଇବ। ଯେଉଁ ଜାଗାରେ ଗୁରୁ ଚାଣ୍ଡାଲର ଏନର୍ଜି ଗଲା, ସେ ଜାଗାରେ ବ୍ରିଦିଂ ଡିଜର୍ଡର କରାଇବ। ଗୁରୁମାନେ ଅକ୍ସିଜେନ୍ ଆଉ ରାହୁ ମାନେ କାର୍ବନ। ତ କାର୍ବନ ଆଉ ଅକ୍ସିଜେନ୍ କ'ଣ ହେବ? କାର୍ବନ ଡାଇଅକ୍ସାଇଡ଼ରେ କନଭର୍ଟ ହେଇଯିବ। ତ carbon monoxide between carbon dioxide. ତ ସେମିତି ଆମର ଶରୀର ଭିତରେ କ'ଣ ହେବ? ଅକ୍ସିଜେନର ମାତ୍ରା କମିବ। ଯଦି କମିଲା, ତାହେଲେ ଆମେ ରାଇଟ୍ ଡିସିଜନ୍ ନେଇପାରିବା ନାହିଁ, ଭୁଲ ଡିସିଜନ୍ ନେବା, ଭୁଲ ଡାଇରେକ୍ସନରେ ଯିବା। ଏମିତି ଯେମିତି କହିଲ ଯେ ଆଜ୍ଞା ମହାରାଜ, 2 ମିନିଟ୍ ଜପରେ ବସିଥିଲି, 2 ମିନିଟ୍, 2 ଘଣ୍ଟା, ଘଣ୍ଟାଟେ ବସିବାକେ ଯାଇଥିଲି, 2 ମିନିଟ୍ରେ ଉଠିକି ଭାଗିଲି।
ନାଇଁ।